ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୋଟଳ ଆଳୁରେ ବହୁତ ହି ଟେଷ୍ଟି ରେସିପି ବନେଇବା। ଏଇଠି ପ୍ରଥମେ ପୋଟଳକୁ ଭଲ ଧୋଇକି ନେଇ ଆସିଛି। ତାର ଆଗ ପଛ ଆଉ କାଟି ନେବା, ତା ଚୋପା ଗୁଡ଼ା ଚାଞ୍ଚି ନେବା। ମୁଁ ଏଇଠି ସବୁ ଚୋପା ଚାଞ୍ଚି ସାରିଲିଣି। ଆଉ ଆଳୁ ମୁଁ 3ଟା ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ବି ଚୋପା ଚାଞ୍ଚିକି ନେଇଛି। ପୋଟଳ ଆଳୁକୁ ଏମିତି ଗୋଲ ଗୋଲ ସେପ୍ରେ କାଟି ନେବା। ମୁଁ ଏତିକି ପତଳା ରଖିଛି, ଆପଣ ଆପଣଙ୍କ ହିସାବରେ ରଖିବେ। ଦେଖନ୍ତୁ, ପୋଟଳ ଆଳୁକୁ ମୁଁ କାଟି ନେଇଛି। ତ ଏଇଠି ଗୋଟେ ପ୍ୟାନ୍ରେ ଅଳ୍ପ ସୋରିଷ ତେଲ ଦେଇଦେବା। ପୋଟଳ ଆଉ ଆଳୁକୁ ବାରି ବାରି କରି ଭାଜି ନେବା। ପୋଟଳ ଏଇଠି ଭଲରେ ଭାଜି ହେଇଗଲାଣି, ତ ମୁଁ ତାକୁ ବାହାର କରିନେଉଛି। ପୁଣି ସେଇ ପ୍ୟାନ୍ରେ ଆଉ ଅଳ୍ପ ଟିକେ ତେଲ ଦେଇଦେବା, ଆଳୁକୁ ବି ଭାଜି ନେବା। ତାପରେ ଆଳୁ ବି ଭାଜି ହେଇଗଲାଣି, ତାକୁ ବାହାର କରିଦେବା। ଆଉ ଅଳ୍ପ ନେଇଯିବା ଆମେ ସୋରିଷ ତେଲ। ସେଥିରେ ଜିରା, ସୋରିଷ, ଅଳ୍ପ ପିଆଜ। ପିଆଜକୁ ଭଲରେ ଭାଜି ନେବା। ଦେଖନ୍ତୁ, ପିଆଜ ଏଇଠି ଭାଜି ହେଇଗଲାଣି। ତ ମୁଁ ଏଇଠି ଛେଚିକି ରଖିଥିଲି ଅଦା ଆଉ ରସୁଣ, ତାକୁ ଦେଇଦେଉଛି। ତାପରେ ଅଦା ରସୁଣକୁ ଭାଜି ନେବା। ବେଶୀ ସମୟ ଲାଗିବନି, ଖୁବ୍ କମ୍ ସମୟରେ ହେଇଯିବ ଏ ରେସିପିଟା। ତ ଏଇଠି ଦେଖନ୍ତୁ, ଅଦା ରସୁଣ ପିଆଜ ଭଲରେ ଭାଜି ହେଇଗଲାଣି। ତ ମୁଁ ଏଇଠି କାଟିକି ରଖିଥିଲି 2ଟା ଟମାଟର, ତାକୁ ନେଇଯାଉଛି। ଟମାଟର ଭଲକି ସିଝିବା ପାଇଁ ଏଇଠି ଆମେ ଦେଇଦେବା ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଲଙ୍କା ଗୁଣ୍ଡ। ଭଲରେ ସବୁତକ ମସଲାକୁ ମିଶାଇକି ଭାଜି ନେବା। ମସଲା ଭଲରେ ସିଝିବାକୁ ମୁଁ ଏଠି ଅଳ୍ପ ଟିକେ ପାଣି ନେଇଯାଇଛି, କାହିଁକିନା ମସଲା ଯେମିତି ପୋଡ଼ିବନି ଆମର। କିଛି ସମୟ ଘୋଡ଼େଇ ଦେବା, ଭଲରେ ସିଝିଯିବ ଯେମିତି। ଦେଖନ୍ତୁ, ମସଲା ଭଲରେ ସିଝି ଆସିଲାଣି, ଆଉ ଟିକେ ଚଲେଇ ନେବା। ତାପରେ ଏଇଠି ଦେଇଦେଇଛି ଅଳ୍ପ କସ୍ତୁରୀ ମେଥି।
ଯେଉଁ ଭାଜିକି ରଖିଥିଲେ ଆମେ ଆଳୁ ଆଉ ପୋଟଳ, ତାକୁ ଦେଇଦେଉଛି। ଭଲରେ କଷି ନେବା। ଅଧ କପ୍ ଖଣ୍ଡେ ମୁଁ ଏଠି ପାଣି ଦେଇଦେଇଛି। ତା ଉପରେ ମୁଁ ଧନିଆ ପତ୍ର ପକାଇ ଦେଉଛି। ତାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଭଲରେ ପାଣି ଶୁଖିଯାଇଛି ଆଉ ଆଳୁ ପୋଟଳ ଭଲରେ ସିଝି ଯାଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।